ବ୍ୟାଗରେ କଣ ଲୁଚେଇ ନେଇକି? ମା, ବାବା ନେଇ ମୋ ପାଇଁ ଶାଢୀ ନେଇକି ଆସିଲେ। ବାବା ଶାଢୀ ନେଇକି ଆଇଛି, ଦେଖିଲି କି କେଇଟା ଶାଢୀ ବାପା ଆଣିଛି। ଯୌତୁକ ତ ବାପା ଟଙ୍କାଟେ ବି ଦେଇନି, ଭଲ ଶାଢୀ ଖଣ୍ଡେ ବି ଝିଅକୁ ଦେଇପାରୁନି। ଏଇ 200 ଟଙ୍କା 300 ଟଙ୍କା ଶାଢୀ ତ ଧରେଇ ଦଉଛି, 5000 ଟଙ୍କିଆ 10,000 ଟଙ୍କିଆ ଶାଢୀ ଦରକାର। ଏଇ ଶାଢୀ ଆମ ଘର ଚାକରାଣୀ ବି ପିନ୍ଧିବେନି। ମୋ ବାବା ତ ଦିନ ମଜୁରିଆ ହେଇକି ଦିନକୁ 300 ଟଙ୍କା ଇନକମ କରୁଛନ୍ତି। ମା, ବାବା ମତେ ନ ଦେଇକି ବି ବହୁତ ଦେଇଛନ୍ତି। ଯେତେବେଳେ ଆମେ ଛୋଟ ଥିଲୁ ନା, ସେତେବେଳେ ଆମକୁ ଭଲ ଭଲ ଡ୍ରେସ ପିନ୍ଧିବାକୁ ଦିଅନ୍ତି, ଆଉ ନିଜେ ଦି ହଳ ଡ୍ରେସ ପିନ୍ଧିକି ଆଜି ପର୍ଯ୍ୟନ୍ତ ସାରା ଜୀବନ କାଟି ଦେଇଛନ୍ତି। ଆମକୁ ନା ଭଲ ଭଲ ଜୋତା ପିନ୍ଧିବାକୁ ଦିଅନ୍ତି, ଆଉ ନିଜେ ଛିଣ୍ଡା ଜୋତା ପିନ୍ଧିକି ଯାଆନ୍ତି। ଆଉ ହଁ ମା, ଆମେ ଯେତେବେଳେ ଯାତ୍ରା ଯାଉ, ସେତେବେଳେ ମୁଁ ଦେଖିଛି ମା, ଆମକୁ ନା ଭଲ ଭଲ ଖାଇବା ଖାଇବାକୁ ଦିଅନ୍ତି, ଆଉ ନିଜେ କେବଳ ପାଣି ପିଇକି ଆସୁ। ସେ 5000 ଟଙ୍କା 10,000 ଟଙ୍କା ଶାଢୀରେ ବିଲକୁଲ ବି ଲୋଭ ନାହିଁ। ମୋ ବାପା ମତେ ସ୍ନେହରେ 100 ଟଙ୍କିଆ ବି ଶାଢୀ ଦେଲେ ମୁଁ ବହୁତ ଖୁସି। ତ ଶାଢୀ ପିନ୍ଧ କେବଳ ଦେହ ଘୋଡେଇବା ପାଇଁ, ସେ 5000 ଟଙ୍କା ହଉ କିମ୍ବା 200 300 ଟଙ୍କିଆ। ମୋ ବାପା ମତେ ନ ଦେଇକି ବି ବହୁତ ଦେଇଛନ୍ତି ମା, ଛୋଟରୁ ବଡ କରିଛନ୍ତି ମା, ମତେ ଦୁନିଆ ଦେଖେଇଛନ୍ତି ମା। ଆପଣ କୁହନ୍ତୁ, ଆଉ ମୋ ବାପା ମୋ ପାଇଁ କଣ ବି କରିବେ?
ବାପା, ବାପା।